ମାଲକାନଗିରି MV 26 ଗାଁରେ ପୁଣି ଉତ୍ତେଜନା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଲେ ଏବଂ ଉତ୍ତେଜିତ ଲୋକମାନେ ଗାଁ ଭିତରକୁ ପଶିଲେ। ବିକ୍ଷୋଭକାରୀଙ୍କୁ ଘୋଡ଼ାଇବାକୁ ପୁଲିସର ଟିୟର ଗ୍ୟାସ୍ ମାଡ଼। ଗାଁରେ ବିଏନ୍ଏସ୍ର ଧାରା 163 ଲାଗୁ କଲା ପ୍ରଶାସନ। ରାଖାଲଗୁଡ଼ାରେ ମହିଳାଙ୍କ ମୃତ୍ୟୁ ଘଟଣା ନେଇ ଉତ୍ତେଜନା ପ୍ରକାଶ ପାଇଛି। ମହିଳାଙ୍କ ମୁଣ୍ଡ ମିଳୁନଥିବା ବେଳେ ଆଜି ଓଡ୍ରାଫ୍ ଟିମ୍ ନଦୀରୁ ମୃତକଙ୍କ ମୁଣ୍ଡ ଖୋଜୁଛନ୍ତି। ଆଉ ଏ ମାମଲାରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଦେବବ୍ରତ ସାନା ପ୍ରତିନିଧି ଯୋଡ଼ିଛନ୍ତି। ଦେବବ୍ରତ, ଯଦି ଦେଖିବା, ପୁଣି ଥରେ ଅଶାନ୍ତ ହୋଇଛି MV 26 ଗାଁ। ପୁଣି ଥରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଲୋକମାନେ ଗାଁକୁ ପଶିଛନ୍ତି। ସେଇ ଗୋଟିଏ ଦାବି, ମୁଣ୍ଡ ନ ମିଳିଲେ ପୋଷ୍ଟମର୍ଟମ ହେବ ନାହିଁ।
ନିଶ୍ଚିତ ଭାବରେ ଜଣେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ତାଙ୍କର ମୁଣ୍ଡବିହୀନ ଶବ ମଧ୍ୟ ଉଦ୍ଧାର ହୋଇଥିଲା। ଏ ଘଟଣାକୁ କେନ୍ଦ୍ର କରି ଗତକାଲିଠାରୁ ଆମେ ଚିତ୍ର ଦେଖାଉଥିଲୁ କେମିତି ପୁରା ପରିବେଶ ଅଶାନ୍ତ ହୋଇପଡ଼ିଥିଲା। ବିଶେଷ କରି MV 26 ଗାଁରେ ଗତକାଲି ହିଁ ବ୍ୟାପକ ପୋଡ଼ାଜଳା ହୋଇଥିଲା। ୟାର ଭିତରେ ଆଜିର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ବାରମ୍ବାର ଦେଖାଉଛୁ ଏବଂ ବର୍ତ୍ତମାନର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। MV 26 ଗାଁରେ କେବଳ ଧୂଆଁ ଆଉ ନିଆଁର ପରିବେଶ ଆପଣ ଦେଖିପାରୁଥିବେ। ରାଜରାସ୍ତା ଉପରେ ମୋଟରସାଇକେଲ ଜଳୁଛି, ରାଜରାସ୍ତା ଉପରେ ଆସବାବପତ୍ର ଜଳୁଛି, ଚାରିଆଡ଼େ କେବଳ ଧୂଆଁମୟ ପରିବେଶ। କିଛି ସମୟ ପୂର୍ବରୁ ପ୍ରାୟ 1 ଘଣ୍ଟା ଧରି MV 26 ଗାଁରେ ବ୍ୟାପକ ତୁମୁଳକାଣ୍ଡ ଚାଲିଥିଲା। ପୋଲିସ ଉପସ୍ଥିତିରେ ହଜାର ହଜାର ସଂଖ୍ୟକ ଯେଉଁ ପାଖ ଗାଁର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆସିଥିଲେ ଏବଂ ବ୍ୟାପକ ପୋଡ଼ାଜଳା ମଧ୍ୟ କରିଛନ୍ତି। ତେବେ ନିଶ୍ଚିତ ଭାବରେ ୟାରି ଭିତରେ ସବୁଠାରୁ ବଡ଼ ଅପଡେଟ୍, ଆଦିବାସୀ ନେତା, ଆଦିବାସୀ ସମ୍ପ୍ରଦାୟର ତମାମ ନେତା ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆଶା କରାଯାଉଛି ହୁଏତ ଆଗାମୀ କିଛି ସମୟ ଭିତରେ ପୁରା ଯେଉଁ ସ୍ଥିତି ତାହା ନିୟନ୍ତ୍ରଣକୁ ଆସିଯିବ, ଏପରି କିଛି ଆଶା କରାଯାଉଛି। ୟାରି ଭିତରେ ପ୍ରଦୀପ ମାଝୀ ମଧ୍ୟ ଆସି ପହଞ୍ଚିଛନ୍ତି, ବରିଷ୍ଠ ବିଜେଡି ନେତା, ସେ ମଧ୍ୟ ଆସି ପହଞ୍ଚିଛନ୍ତି, ପୂର୍ବତନ ସାଂସଦ ମଧ୍ୟ ଏହି ଅଞ୍ଚଳର। କେମିତି ଦେଖୁଛନ୍ତି, ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା ଥିଲା, ଏହି ଅଞ୍ଚଳରେ ଏମିତି ପ୍ରଥମ ଥର କରି ଏପରି ଏକ ଘଟଣା, ପୋଡ଼ାଜଳା ଲଙ୍କାକାଣ୍ଡ?
ନା, ଆଜିର ଏଇ ଅଭାବନୀୟ ଘଟଣାରୁ ଜଣାପଡ଼ିଲା ଯେ ଓଡ଼ିଶାରେ କୌଣସି ବର୍ଗର ଲୋକ ଏଠି ସୁରକ୍ଷିତ ନୁହନ୍ତି। ଏଠି କୌଣସି ବର୍ଗର ଲୋକ ସୁରକ୍ଷିତ ନୁହନ୍ତି। ସରକାର ଚାହିଁଥିଲେ ୟାକୁ ଆୟତ୍ତ କରିପାରନ୍ତା। ଏଭଳି ପରିସ୍ଥିତି କଦାପି ସୃଷ୍ଟି ହୁଅନ୍ତା ନାହିଁ। ସରକାରଙ୍କ ପାଖରେ କୌଣସି ଜିନିଷର ଟେର ନାହିଁ। ଏଠି ନା ଜିଲ୍ଲା ପ୍ରଶାସନ ଅଛି, ନା ଏଠି ପୋଲିସ ପ୍ରଶାସନ ଅଛି, ନା ଏଠି DIB ଅଛି, ନା ଏଠି ରାଜ୍ୟ ସରକାର ଅଛି, କେହି ନାହାନ୍ତି। ଲୋକଙ୍କୁ ଲୋକଙ୍କର ସ୍ଥିତିରେ ଛାଡ଼ି ଦିଆଗଲା, ଯଦ୍ୱାରା କି ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ।
ନିଶ୍ଚିତ ଭାବରେ ଆରୋପ ପ୍ରତ୍ୟାରୋପର ତ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ କ'ଣ କରାଯାଇପାରେ ପ୍ରଦୀପ ବାବୁ, ଯୋଉ ନିଆଁ ଯୋଉ କୋହଳୁଛି ତାକୁ ପ୍ରଶମିତ କରିବାର ଆବଶ୍ୟକତା?
ବର୍ତ୍ତମାନ ଆମର ଆଦିବାସୀ ସଂଘର ସମସ୍ତ ନେତୃବୃନ୍ଦ ଆମ ସହିତ ଆସିଛନ୍ତି। ଆମେ ସାଙ୍ଗ ହୋଇକି ଆସିଛୁ ଯେ କିପରି ଭାବରେ ମାଲକାନଗିରି ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ତା ପାଇଁ ଆମେ ପ୍ରୟାସ କରିବୁ। କିନ୍ତୁ ସରକାର ଏଥିପାଇଁ ତତ୍ପର ଥିବା ଦରକାର। ସରକାର ଶୋଇକି ରହିଲେ କେବେ ଶାନ୍ତି ଆସେ ନାହିଁ। ସରକାର ଏଠି ଶୋଇଛି, 1 ତାରିଖରୁ 8 ତାରିଖ ହେଲାଣି ନିଦ୍ରାରେ ଅଛି, ନିଦ୍ରାଗ୍ରସ୍ତ ଅଛି। ତାକୁ ନିଦରୁ ଉଠେଇବୁ ଏବଂ ସମସ୍ତେ ବସିକି ଆଲୋଚନା।
ଗତକାଲି ମଧ୍ୟ ପୋଲିସର ଉପସ୍ଥିତି, ଆଜି ମଧ୍ୟ ପୋଲିସର ଉପସ୍ଥିତିରେ ଏମିତି ସବୁ
ପୁଲିସ ଉପସ୍ଥିତି ଗୋଟେ ତାଙ୍କର ପ୍ରୋସିଜର, ଇଏ ଗୋଟେ ତାଙ୍କର ପ୍ରୋଟୋକଲ ଯେ ଗୋଟେ ଜାଗାରେ ହିଂସା ହେଇଗଲେ, କିଛି ଘଟଣା ଘଟିଗଲେ ପୋଲିସ ଛାଉଣି କରିଦେବା। କିନ୍ତୁ ତା ପୂର୍ବରୁ କ'ଣ କରାଯାଇ ପାରନ୍ତା ଏବଂ କିପରି ଭାବରେ ଆକୁ ଆୟତ୍ତ କରାଯାଆନ୍ତା ଏବଂ ବିଧିବଦ୍ଧ ଦାବି ଅଛି ଅଞ୍ଚଳରେ ତାକୁ ପୂରଣ କରାଯାଆନ୍ତା, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଅଣଦେଖା କରାଯାଇଛି ଅଞ୍ଚଳକୁ।
ୟାର ଭିତରେ ଆପଣ ଦେଖିପାରୁଥିବେ ଆଦିବାସୀ ମହାସମାଜର ତମାମ ନେତାମାନେ, ବିଭିନ୍ନ ସମ୍ପ୍ରଦାୟର ଯେଉଁ ତମାମ ନେତାମାନେ ଆସିଛନ୍ତି, ତାଙ୍କ ସହ ମଧ୍ୟ କିଛି ସଂକ୍ଷେପରେ ଆଲୋଚନା କରିନେବା। ଆଦିବାସୀ ମହାସମାଜର ଅଧ୍ୟକ୍ଷ ଅଛନ୍ତି ବନ୍ଧୁ ମୁଦୁଲି ମହୋଦୟ। ଆଜ୍ଞା, କେମିତି ଦେଖୁଛନ୍ତି ପୁରା ଘଟଣା? ବର୍ତ୍ତମାନ ଶାନ୍ତି ଫେରିବାର ଆବଶ୍ୟକତା ରହିଛି?
ସାର୍ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଗୋଟେ ଏଇଟା ହେଲା ଫିଫ୍ଥ ସିଡ୍ୟୁଲ୍ ଏରିଆ ଜିଲ୍ଲା। ଯେହେତୁ ଆମେ ଆମର ଯେଉଁ ଜିଲ୍ଲାରେ ଯେତେ ଆଦିବାସୀ ସମ୍ପ୍ରଦାୟର ଲୋକ ବି ଅଛୁ, ଆମେ ଗୋଟେ ହିଂସା କରିବାକୁ ଆମେ ଚାହୁଁନୁ। ଯେହେତୁ ଆମେ ଶାନ୍ତି ଭାବରେ ବଞ୍ଚିବା ପାଇଁ ଚାହୁଁଛୁ। ଯେଉଁ ଭାଇମାନେ ବି ଅଛନ୍ତି, ଯେଉଁ ଭାଇମାନେ ବି ଗୋଟାଉଛନ୍ତି, ଯେଉଁ ଭାଇମାନେ ବି ହିଂସା ତିଆରି କରୁଛନ୍ତି, ଆମେ ଭାଇ ଆଦିବାସୀ ଲୋକ, ଆମେ ସେ ପ୍ରକାର କରିବା ପାଇଁ ଚାହୁଁନୁ। ଯେହେତୁ ଆଦିବାସୀ ଲୋକ ଗୋଟେ ଏକଦମ ନିରୀହ ଲୋକ, ଯାହା କରନ୍ତି ବା ଯାହା ଦିଅନ୍ତି ସେମାନେ ଆଉ ରିଟର୍ଣ୍ଣ ନେବା ପାଇଁ ସେମାନେ ଚାହନ୍ତି ନାହିଁ। ତେଣୁକରି ଆଜି ମାଲକାନଗିରି ଜିଲ୍ଲାରେ ଯାହା ବି ଘଟିଛି ସାର୍, ସେଇ ହିସାବରେ ମାଲକାନଗିରି ଜିଲ୍ଲା ଗୋଟେ ନିନ୍ଦନୀୟ ଅବସ୍ଥାରେ ପହଞ୍ଚିଲାନି। ଯେହେତୁ ଆଦିବାସୀମାନଙ୍କର ହକ ଅଧିକାର ଏବଂ ନ୍ୟାୟ ଆଦିବାସୀକୁ ମିଳୁନାହିଁ, ତେଣୁକରି
ଶାନ୍ତି ପାଇଁ ବର୍ତ୍ତମାନ କ'ଣ କରାଯିବାର ଆବଶ୍ୟକ? ବର୍ତ୍ତମାନ ଶାନ୍ତିର ଆବଶ୍ୟକତା।
ଶାନ୍ତି ପାଇଁ ବର୍ତ୍ତମାନ ଆମେ ଉଭୟ ପାର୍ଟି ଆମେ ବସିକରି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ନିହାତି ଦରକାର ଅଛି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣ।
ୟାର ଭିତରେ କୋୟା ସମାଜର ମଧ୍ୟ ଅଧ୍ୟକ୍ଷ ଅଛନ୍ତି ଆମ ସହିତ।
ନିହାତି ଭାବରେ ଦେବବ୍ରତ, ଯେମିତି ଆପଣ ଆଲୋଚନା କରୁଥିଲେ, ନେତାମାନେ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି।
ଆଜ୍ଞା, ବର୍ତ୍ତମାନ ଲାଗୁଛି ଗୋଟେ ଶାନ୍ତି ଫେରିବାର ଆବଶ୍ୟକତା ରହିଛି, ଅଞ୍ଚଳରେ ପୁନର୍ବାର ଭାଇଚାରା ଫେରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ ବି ଜୁହାର। ଶାନ୍ତି ଫେରିବା ନିହାତି ଦରକାର ଅଛି ଯେ ଏ ପ୍ରୋଟୋକଲଟା କିଏ କରୁଛନ୍ତି ଆପଣ ମାନେ ଜାଣିଛନ୍ତି ଯେ ଆମେ ଲୋକଙ୍କୁ ଏବେ କହୁଛନ୍ତି ଯେ ଲୋକ ଏମିତି କାହିଁକି କଲେ, ଉସ୍କାଇଲେ, ଏ ଉସ୍କାଇଲା, ସେ ଉସ୍କାଇଲା ବୋଲି କହୁଛନ୍ତି। ଉସ୍କାଇବା କଥା ନୁହଁ। ଏଇଟା ହେଉଛି ପଡ଼ିଆ ଟୁ ପଡ଼ିଆର ଗୋଟେ ସେମିତି ଘଟଣା ହେଲା, ସେଠାରୁ ନ୍ୟାୟ ନାହିଁ। ବାସ୍ତୁରୀ ସେମିତି ଘଟଣା ହେଲା, ତାର ନ୍ୟାୟ ନାହିଁ। ଆଉ କାଙ୍ଗୁରକଣାରେ ସେମିତି ଘଟଣା, ତାର ନ୍ୟାୟ ନାହିଁ। ଆଉ ବାସ୍ ସେ ଆହୁରି ଗୋଟେ ଆମର ଲୋକଙ୍କୁ ଏ ଯେଉଁ ତୀରଧନକୁ ଧରିକି ଯେଉଁ ଗୋଟେ ଜାଗାରେ ଗଲେ, ସେ ତୀରଧନକୁ ଧରିକି ଗଲା ବେଳକୁ ସେ ଅଦର ପାର୍ଟି କହିଲେ ଯେ ନା, ତୀରଧନୁ ଗୋଟେ ଜାଗାରେ ରଖ, ଆମେ ଆଲୋଚନା କରିବା ବୋଲି କହିଲେ। ତାପରେ ତୀରଧନୁ ଅଲଗା ରଖିଲା ପରେ ଆମ ଲୋକ ସେଠି ବି ଦୁଇ ତିନିଟା ମର୍ଡର ବି କଲେ।
ନିହାତି ଦେବବ୍ରତ, ଯେମିତି ଆପଣ ଆଲୋଚନା କରୁଥିଲେ, ଯେତେବେଳେ ମାଲକାନଗିରି ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଯେତେବେଳେ ସେଠି ଅଶାନ୍ତ ସ୍ଥିତି ଦେଖିବାକୁ ମିଳିଛି, ତ ନେତା ଯାଇ ପହଞ୍ଚିଛନ୍ତି।
ତାପରେ ବର୍ତ୍ତମାନ ଏଇ ସିଚୁଏସନ୍।
ସ୍ଥିତିରେ କେମିତି ସୁଧାର ଆସିବ, ନିୟନ୍ତ୍ରଣକୁ ଆସିବ, ଉତ୍ତେଜନା କେମିତି ଥମିବ, ସେ ନେଇକି ପ୍ରୟାସ ଜାରି ରହିଛି।
ଚାର୍ଜ ସରିଲେ ଆଉ ଚାର୍ଜ ନାହିଁ।
ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।